ରିଚା, ଏବେ କିଛି ପ୍ରମାଣ ପାଇଲୁ ନା ନାଇଁ? ଶୁଣ ରିଚା, ଭଗବାନଙ୍କ ମାଡ଼ରେ ସାଉଣ୍ଡ ହୁଏନି ଏକଥା ସତ, ହେଲେ ପ୍ରହାର ଶକ୍ତ ବାଜିଥାଏ। ଏସବୁ ସେଇ ଭଗବାନଙ୍କ ଇଶାରା ରିଚା। ଏ ଚାବି ରଖିବାର ଯୋଗ୍ୟତା ତୋ ପାଖରେ ନାହିଁ। ଭଗବାନ ଚାହୁଁନାହାନ୍ତି ଯେ ଏ ଚାବି ତୋ ପାଖରେ ରହୁ ବୋଲି। ଏସବୁ ତୋ କର୍ମର ଫଳ ରିଚା। ତୁ ଯେମିତି କର୍ମ କରିଛୁ ତତେ ସେମିତି ଫଳ ମିଳୁଛି। ତୁ ନିଶ୍ଚୟ କାହାକୁ ଜିଅନ୍ତା ପୋଡ଼ି ମାରିବାକୁ ଚେଷ୍ଟା କରିଥିଲୁ, ଆଉ ସେଇଥିପାଇଁ ଏ ଭଗବାନଙ୍କର କିଛି ଝଲକ। ମନେ ରଖ ରିଚା, ଆମେ କ'ଣ କରୁଛେ କ'ଣ ନାହିଁ କେହି ନ ଦେଖିଲେ ବି ସବୁ କିଛି ଭଗବାନ ଦେଖୁଛନ୍ତି, ଆଉ ତାଙ୍କ ନଜରରୁ ଆମେ କେହି ବି ଖସି ପାରିବାନି। ଏବେ ତୁ ରେଡି ହେଇକି ରହ ରିଚା, ତୋ କର୍ମର ଫଳ ତୋ ଚାରି ପାଖରେ ଘୁରି ବୁଲୁଛି। ତାକୁ ଫେସ୍ କରିବା ପାଇଁ ତୁ ରେଡି ହେଇଯା। ଏବେ ତୋ ମୃତ୍ୟୁ ସୁନିଶ୍ଚିତ।
ଚୁପ୍, ଏକଦମ ଚୁପ୍। ଚୁପଚାପ ମୋ ଆଖି ସାମ୍ନାରୁ ବାହାରି ଯା, ବାହାର ଘରୁ।
ଲକ୍ଷ୍ମୀ, ଚାଲ।
ମା, ଆମେ କୁଆଡ଼େ ଯାଉଛେ?
ଆଦ୍ୟା ବେଟା, ମୁଁ ନା ମୋର ଜଣେ ସାଙ୍ଗଙ୍କ ସହିତ କଥା ହେଇଛି, ଆମେ କିଛି ଦିନ ତାଙ୍କ ଘରେ ରହିବା।
ସର୍ବାରିଷ୍ଟ ଶାନ୍ତି ଭବତୁ, ଶୁଭಂ ଭବତୁ। ମୋର ଆସିବା ଟିକେ ବିଳମ୍ବ ହେଇଗଲା ନା?
ଦାଢ଼ିବାଲା ଦୋସ୍ତ, ତମେ ଆମ ଘରକୁ ଆସୁଥିଲ ନା?
ଓ,